+2 ପଢ଼ିବାକୁ ଆପ୍ଲାଏ କରିଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ସାରିଲା ପରେ ଏହି ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଏହି ଖବର +2 ଆପ୍ଲାଏ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖବର। ଚାଲନ୍ତୁ, ମୁଁ ପଢ଼ୁଛି ଆଉ ଆପଣମାନେ ଶୁଣନ୍ତୁ। ତ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଯୁକ୍ତ 2 ନାମ ଲେଖା ପାଇଁ ଗାଇଡ଼ଲାଇନ୍ ଜାରି। ତ ଆମେ ପଢ଼ିବା କ'ଣ ଗାଇଡ଼ଲାଇନ୍ ଜାରି ହେଇଛି। ଯୁକ୍ତ 2 ନାମ ଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଅର୍ଥାତ୍ ଯୁକ୍ତ 2 ନାମଲେଖା ପାଇଁ ବିଏସ୍ଇ ଓଡ଼ିଶା ତରଫରୁ ନିୟମାବଳୀ ଜାରି ହୋଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ଅର୍ଥାତ୍ 13 ତାରିଖରେ ପ୍ରଥମ ଇଣ୍ଟିମେସନ୍ ଲେଟର୍ ଆସିବ। ତାପରେ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଛି, ତାଙ୍କର ନାମଲେଖା ଅନୁଷ୍ଠିତ ହେବ। ତାପରେ ଲେଖାଯାଇଛି, ତେଣୁ ନାମଲେଖା ସମୟରେ ଯେପରି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ଅର୍ଥାତ୍ ଯେତେବେଳେ ଆପଣମାନେ ପ୍ରଥମ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କ ନାମ ଆସିଛି, ତାହେଲେ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ କଲେଜକୁ ଯିବେ, ତାହେଲେ କରୋନା ପ୍ରତି ଥିବା ସବୁ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆପଣଙ୍କ ଇଣ୍ଟିମେସନ୍ରେ ହିଁ ଲେଖାଯାଇଥିବ। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ପିଲାମାନେ କେଉଁ ସମୟରେ ନାମ ଲେଖାଇବା ପାଇଁ କ୍ୟାମ୍ପସକୁ ଆସିବେ, ସେ ନେଇ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯିବ। ଅର୍ଥାତ୍ ଇଣ୍ଟିମେସନ୍ରେ ହିଁ ଲେଖାଯାଇଥିବ ଯେ ପିଲାମାନେ କେବେ ଲେଟର୍ ନେଇ କଲେଜ କ୍ୟାମ୍ପସକୁ ଯିବେ। ନାମ ଲେଖାଇବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ବିଶୋଧନ ଓ ସାମାଜିକ ଦୂରତା ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜର ଅଧ୍ୟକ୍ଷଙ୍କୁ କୁହାଯାଇଛି। ଅର୍ଥାତ୍ ମାଧ୍ୟମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେଇଛି ଯେ ସମସ୍ତ କଲେଜକୁ ଯେଉଁ ପିଲାମାନେ +2ରେ ନାମ ଲେଖାଇବା ପାଇଁ ଆସିବେ କଲେଜକୁ, ତାଙ୍କ ପାଇଁ ସେମାନେ ଦେଖିବେ ଯେ ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ, ଥର୍ମାଲ ଆଉ କଲେଜରେ ଥର୍ମାଲ ସ୍କ୍ରିନିଂ କରିବେ। ତାପରେ ବିଶୋଧନ ଓ ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ଦେଖିବେ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ କହିଛନ୍ତି। ତାପରେ ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନ ଆସିପାରିବେ। ଅର୍ଥାତ୍ ଯେଉଁ ଛାତ୍ର ନାମ ଲେଖାଇବା ପାଇଁ ଯିବେ, ସେ ତ ସେ ଆଉ ଜଣେ ତାଙ୍କ ସହିତ ନିହାତି ଯିବେ। କେବଳ ଦୁଇ ଜଣ ଯିବେ, ଜଣେ ଛାତ୍ର ଆଉ ଜଣେ ତାଙ୍କର ପ୍ୟାରେଣ୍ଟସ୍ ବା ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବା ପାଇଁ ଅନୁମତି ଦିଆଯିବ। ଅର୍ଥାତ୍ ପ୍ରତି ଘଣ୍ଟାରେ, ଏକ ଘଣ୍ଟାକୁ 15 ଜଣକୁ ନାମ ଲେଖାଇବା ପାଇଁ ଅନୁମତି ଦିଆଯିବ। ପୂର୍ବାହ୍ନ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୁଇଟା ପର୍ଯ୍ୟାୟରେ ନାମ ଲେଖା ହେବ। ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଓ ଅପରାହ୍ନ 1ରୁ 5ଟା ଯାଏ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା କରିବାକୁ କୁହାଯାଇଛି। ଅର୍ଥାତ୍ ଆପଣମାନେ ଠିକ୍ସେ ବୁଝନ୍ତୁ, ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ହେବ, ଆଉ ଅପରାହ୍ନ 5 ଏବଂ ପୂର୍ବାହ୍ନ 9ଟାରୁ ଅପରାହ୍ନ 5ଟା ଯାଏ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା ହେବ। ଏଇଟା ଗୋଟିଏ ହିଁ ଫ୍ରେଣ୍ଡସ୍, କାରଣ ଏଠିରେ ଆପଣ ଠିକ୍ସେ ଦେଖନ୍ତୁ, ପୂର୍ବାହ୍ନ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ 9ଟାରୁ 5 ପର୍ଯ୍ୟନ୍ତ ନାମ ଲେଖା ହେବ ବୋଲି ବିଏସ୍ଇ ଓଡ଼ିଶା ସମସ୍ତ କଲେଜମାନଙ୍କୁ ଗାଇଡ଼ଲାଇନ୍ ପଠାଇ ସାରିଥିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଆପଣ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଫ୍ରେଣ୍ଡସ୍। ଧନ୍ୟବାଦ।